ଯୁବକଙ୍କୁ ଦୁର୍ବୃତ୍ତଙ୍କ ଛୁରୀରେ ଆକ୍ରମଣ। ଦିନକୁ ଦିନ ବଢ଼ିବାରେ ଲାଗିଛି ଆତଙ୍କ। ନବରଙ୍ଗପୁର ନିକଟବର୍ତ୍ତୀ ବଙ୍ଗଳାଗୁଡ଼ା ଗ୍ରାମର ମଙ୍ଗରାଜ ଗୌଡ଼ଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ। ଯୁବକ ଜଣକ ନିଜ ଗାଁ ଶେଷ ମୁଣ୍ଡରେ ବସି ମୋବାଇଲରେ କଥା ହେଉଥିବା ସମୟରେ ଦୁଇଟି ମୋଟରସାଇକେଲରେ 6 ଜଣ ଦୁର୍ବୃତ୍ତ ଆସି ପ୍ରଥମେ ନବରଙ୍ଗପୁର ଯିବା ରାସ୍ତା କେଉଁଆଡ଼େ ବୋଲି ପଚାରିଥିଲେ। ପରେ ବାଇକ୍ରୁ ଓହ୍ଲାଇ ଅତର୍କିତ ଆକ୍ରମଣ କରିଥିଲେ। ପରେ ଛୁରୀ ବାହାର କରି ଛୁରୀ ସାହାଯ୍ୟରେ ମଧ୍ୟ ଆଘାତ କରି ମୋବାଇଲ ଛଡ଼ାଇ ନେଇ ଚାଲିଯାଇଥିଲେ। ଗୁରୁତର ଆହତ ଯୁବକଙ୍କୁ ପରିବାର ବର୍ଗ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସଙ୍ଗେ ସଙ୍ଗେ ଆଣି ପ୍ରାଥମିକ ଚିକିତ୍ସା କରାଇଥିବା ବେଳେ ଆହତଙ୍କ ପକ୍ଷରୁ ଥାନାରେ କୌଣସି ଏତଲା ଦିଆଯାଇନାହିଁ। ଯେହେତୁ ବଙ୍ଗଳାଗୁଡ଼ା ଗାଁ କୋରାପୁଟ ଜିଲ୍ଲା ବୋରିଗୁମା ଥାନାରେ ଯାଉଥିବା ଯୋଗୁଁ ଏବଂ ବଙ୍ଗଳାଗୁଡ଼ାଠାରୁ ବୋରିଗୁମା ଦୂର ହୋଇଥିବାରୁ ଏତଲା ଦେବା ବିଳମ୍ବ ହୋଇପାରେ।
ଗାଁ ସାଇଡ଼୍ରେ ବସିକିନା କଥା ହେଉଥିଲି। ଦୁଇଟା ବାଇକ୍ରେ 6 ଜଣ ଆଇଲେ। ଓହ୍ଲିକିନା ପଚାରିଲେ ଯେ ଭାଇ, ଏ ରାସ୍ତା ନବରଙ୍ଗପୁର ଯିବ କି ବୋଲିଲେ। ହଁ, ଯିବ ବୋଲିଲି। ଯିବ ବୋଲିଲାରୁ ଜଣେ ଓହ୍ଲିଲା, ପଛକାନି ମାରିଲା। ପରେ ବୁଲିକିନା ଦେଖିଲି। ବୁଲିକିନା ଦେଖିଲା ପାଇଁ ପରେ ଆର୍ ଜଣେ ଓହ୍ଲିଲେ। ସେ ଚାକୁ ଦେଖିକିନା ବାହାରିଲା। ଚାକୁ ଧରିକିନା ବାହାରିଲା ପରେ ସେ ମାରବାର ଚାକୁ ସେ ଚେଷ୍ଟା କଲା। ହେଲେ କିସ୍ ହେଲା ଭାଇ, କିସ୍ ହେଲା ବୋଲି ମୁଁ ପଚାରିଛି, କ'ଣ ପାଇଁ ମାରୁଛ ବୋଲି ପଚାରିଲି। ହେଲେ ପଚାରିଲାରୁ ହେଲେ ମିଶା ବୁଝିଲେ ନାହିଁ, ଚାକୁ ସେଇଠି ମାରିଦେଲେ ମୁହଁରେ। ମୁହଁରେ ମାରିକିନା ପରେ ଫୋନ୍ ଧରବାର ଚେଷ୍ଟା କଲେ। ଫୋନ୍କୁ, ହଁ, ଫୋନ୍ ଧରିକିନା ନେଇଗଲେ। ନେଲା ପରେ ପୁରୁଣା ବ୍ରିଜ୍ ନବରଙ୍ଗପୁର ପଟେ ଆଇଲେ।
କେତେ ଜଣ ଥିଲେ କହିଲେ?
6 ଜଣ ଥିଲେ ଦୁଇଟା ବାଇକ୍ରେ।
ଆଚ୍ଛା, ତୁମ କୋଉଠି କୋଉଠି ମାରିଛନ୍ତି?
ଖାଲି ମୁହଁରେ ଗୋଟେ ମାରିଛନ୍ତି, ଆରେ ପଛକାନି ମାରିଛନ୍ତି। ଥାନାରେ ବୋଲେ ଭାଇ ଆଇଲେ ଏକା ଯାଇକିନା କରିବୁ, ସକାଳେ କି ଏବେ ମିଶା କରିବୁ।
ବର୍ତ୍ତମାନ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଆହତଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।